ସୋ ଫ୍ରେଣ୍ଡ, ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁରେ ଥିବା ମା ତାରିଣୀଙ୍କ ପୀଠ ପାଖରେ। ତ ଦେଖିପାରୁଥିବେ, ଏଇ ପଣା ସଂକ୍ରାନ୍ତିର ଚୈତି ପର୍ବରେ ସବୁ ଡେକୋରେସନ୍ ହେଇଛି। ଏଠାରେ ମେଳା ହୁଏ ଆଉ ଯଜ୍ଞ ବି ହୁଏ। ମା ତାରିଣୀଙ୍କ କତିରେ ଦିନମାନ ପୂଜା ଅର୍ଚ୍ଚନା ହୋଇଥାଏ, ପ୍ରସାଦ ବି ହୋଇ ପ୍ରସାଦ ବି ସମସ୍ତଙ୍କୁ ଦିଆଯାଉଛି। ଏଠାରେ ପ୍ରସାଦର ଭଣ୍ଡାର ଖୋଲାଯାଇଛି। ତ ଚାଲନ୍ତୁ ପ୍ରଥମେ ବୁଲି ଆସିବା ଆମ ମା ତାରିଣୀଙ୍କ ପୀଠ ଭିତରର ବେଢ଼ା ଭିତରର ଦୃଶ୍ୟ କିପରି ହେଇଛି। ତ ଏଇପଟେ ନୂତନ ନିର୍ମିତ ମନ୍ଦିର କାମ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ। ମା ଅଛନ୍ତି ଏଇପଟେ। ବର୍ତ୍ତମାନ ଦେଉରୀ ମହାଶୟ ଆସି ପୂଜା ଅର୍ଚ୍ଚନା ଆରମ୍ଭ କରି ସାରିଲେଣି ମାଙ୍କ ପାଖରେ। ବର୍ତ୍ତମାନ ପୂଜା ଚାଲିଛି। ସୋ ଫ୍ରେଣ୍ଡ, ତ ଚାଲନ୍ତୁ ଦେଖିବା, ଏଇଠି ଆଜି ଯଜ୍ଞ ହେବ, ତ ସେଥିପାଇଁ ପୁରା ପ୍ରିପାରେସନ୍ ହେଇସାରିଛି। ନନା ଆମର ଆସିକି ଏହି ଯଜ୍ଞ କୁଣ୍ଡଟିକୁ ବନେଇ ସାରିଛନ୍ତି। ତ ଏପଟେ ମାମୁଁ ବସିଛନ୍ତି। ଏଇଠି ଆମର ତାରିଣୀ ମା ରହିବେ ଆଗକୁ। ତ ମନ୍ଦିର ନୂତନ କାମ ଚାଲିଛି। ପଟେ ସବୁ ଠାକୁର ପୂଜା ପାଇଁ ସବୁ ସାମଗ୍ରୀ ଅଛି, ଦେଖିପାରୁଥିବେ। ଇଏ ଆମର ନୂତନ ମନ୍ଦିର ମାଙ୍କର। ବର୍ତ୍ତମାନ କଳସ ବୁଡ଼େଇତେ ଗଲେଣି। ତ ଚାଲନ୍ତୁ ଫ୍ରେଣ୍ଡ ଯିବା, କଳସ ବୁଡ଼େଇତେ ଯାଇଛନ୍ତି ପୋଖରୀ ପାଖକୁ, ସେଠି ଦେଖିବା କଳସ ବୁଡ଼ା କେମିତି ହେଉଛି। ସୋ ଫ୍ରେଣ୍ଡ, ମୁଁ ଆଜି ଟିକେ ଲେଟ୍ କରିଦେଲି, ସେଥିପାଇଁ କଳସ ବୁଡ଼େଇବା ପାଇଁ ପଳେଇ ଆସିଲିଣି। ତ ଚାଲନ୍ତୁ ଫଟାଫଟ ପୋଖରୀ ପାଖରେ ପହଞ୍ଚିଯିବା, କଳସ ଆଣିବା ପାଇଁ ପ୍ରିପାରେସନ୍ ଚାଲିଗଲାଣି। କଳସ ଆଣିବା ପାଇଁ ଆସିକି ଗାଧେଇକି କଳସକୁ ପୁରା ସଜେଇ ସାରିଲେଣି। ନନା ଆମର ପୂଜା କରିବା ଆରମ୍ଭ କରିସାରିଲେଣି।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ ମାଟିର ଛୋଟ ଛୋଟ ପିଣ୍ଡି ବନାଯାଉଛି। ଏଇ ପିଣ୍ଡି ଉପରେ କଳସ ବସିବ। କଳସ ବସି ସାରିଲା ପରେ ତାକୁ ବିଧି ବିଧାନ ଅନୁଯାୟୀ ନନା ତାକୁ ପୂଜା କରିବେ। ପୂଜା ଅର୍ଚ୍ଚନା କରିସାରି କଳସ ଯାତ୍ରାରେ ବାହାରିବା।
ହେ ପ୍ରଭୁ, ହରେ ହରେ ଯେନ ବଦ୍ଧୋ ବଳି ରାଜା ଦାନବେନ୍ଦ୍ର ହତା ନୃପ ତେନ ତ୍ୱାମପି ବଧ୍ନାମି ଚାଳକ୍ୟ ମାଂ ଚାଳମାୟତେ। ବ୍ରହ୍ମା ବିଷ୍ଣୁ ମହାଦେବ ବାସୁକୀ ପବନ ନଳ ଶୁକ୍ର ସୂରି ସୁରାଚାର୍ଯ୍ୟ ମୁନିନେ ନବଦେବତା।
ଭରିଦେ ସବୁରି କଳସ ଲୋ ମା। ଓ।
କଳସରେ ଏଇ ପତ୍ର ଦିଆଯିବ। ଓହୋ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ହେଉଛି ପାଞ୍ଚ ପ୍ରକାରର ପାଞ୍ଚ ପତ୍ର, ପଞ୍ଚପତ୍ର। ତ କଳସର ଇଏ ବନ୍ଧାଯିବ।
ହଁ, କଳସୀ ପୁରା ସରିଲେଣି। ସୁଦର ତମର ବାନ୍ଧିବ।
ସିଦ୍ଧୟ ଶାନ୍ତିରସ୍ତୁ। ତାର ବାର ଗ୍ରହ ନକ୍ଷତ୍ର ମୁହୂର୍ତ୍ତ ସମ୍ୟକ ଏକାହ।
ଆଉ କ'ଣ ଖାଲି ସେମିତି କରିଦେବ, ସେଇଆ କରିଦେବ।
ସର୍ବସଙ୍କଟ ଦାରିଦ୍ର୍ୟନାଶିନୀ ମହାମାୟା ମା ସର୍ବମଙ୍ଗଳ ମାଙ୍ଗଲ୍ୟେ ମା ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ଶରଣାଗତ ପରିତ୍ରାଣ ପରାୟଣେ ହରି ଦେବୀ ନାରାୟଣୀ ମହାମାୟୀ ମା ଦୟା ମା ମହାମାୟୀ ମା ପ୍ରଭୁ ମା। ଓಂ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବରେଣ୍ୟଂ ଭର୍ଗୋ ଦେବଃ ମନ୍ତ୍ର।
ଦୀପଟିଏ ମୋତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ଦୀପଟିଏ ମୋତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ।
ଫ୍ରେଣ୍ଡ, ଏଇଠି ହେଉଛି ପ୍ରସାଦ ସେବନର ବନ୍ଦୋବସ୍ତ ହେଇଛି। ତ ପ୍ରସାଦ ବଣ୍ଟା ଯାଉଛି, ପାଖରେ ବି ପଣା ବଣ୍ଟା ଯାଉଛି। ତ ଚାଲନ୍ତୁ ଦେଖିବା ପଣା ଆଉ ପ୍ରସାଦ। ଇଏ ହେଉଛି ମଧୁ ଭାଇଙ୍କର ସ୍ପେଶିଆଲ ପଣା। କ'ଣ ଦହି ପଣା? ଦହିରେ ବୁନ୍ଦିଆ ପଡ଼ିଛି, ବଢ଼ିଆ ବାସ୍ନା ବି ଆସୁଛି। ଏଇପଟେ ହେଉଛି ପ୍ରସାଦର ଭଣ୍ଡାର ଲାଗିଛି।
ଫଟୋ ଉଠା।
ଏଇପଟେ ଅଛି ରୋଷେଇଶାଳା। ତ ଏଇଠି ପ୍ରସାଦ ରୋଷେଇ ହେଉଛି। ମୁଁ ପୂଜା କରିଥିଲି ବା।
ଟିକେ ବାଟ।
ପବିତ୍ରಂ ପାପନାଶନ ଆପଦା ହରତେ ନିତ୍ୟଂ ଲକ୍ଷ୍ମୀରବସତି ସର୍ବଦା ପୁଣ୍ୟଶ୍ଲୋକ ଯୁଧିଷ୍ଠିର ରାଜେନ୍ଦ୍ର ମାନବା ସପ୍ତଜନ୍ମ କୃତାର୍ଥାୟ ପ୍ରଣତସ୍ମି ନମୋ ନମଃ। ସୋହବାଚ ଭବାୟ ଚ ପବିତ୍ରେଷୁ ପରେଖାନାଂ ସପ୍ତଜନ୍ମ କୃତାର୍ଥାୟ ନାରାୟଣ ନମୋ ନମଃ।
ଲାଗି ମନ୍ଦାର ଲଗା ସିନ୍ଦୁର, ଲାଗି ମନ୍ଦାର ଲଗା ସିନ୍ଦୁର, କାନିରେ ମୋର ଦେ ନେ ମାନେ ଘଟଗାନେ, ନେ ମାନେ ଘଟଗାନେ, ତୋ ପିନ୍ଧା ଚୁଡ଼ି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଇପଟେ ସବୁ କଳସ ଆସି ରହିଛି। ଏବେ ଯଜ୍ଞ ଆରମ୍ଭ ହେଇଯିବ। ସମସ୍ତେ କଳସ ଧରିକି ଆସିଥିଲେ, ତ କଳସ ରଖିଦେଇ ଛିଡ଼ା ହେଇଛନ୍ତି। ଏବେ ଯଜ୍ଞ ଆରମ୍ଭ ହେବ। ନନା ପୁରା ପ୍ରିପେୟାର ହେଇଗଲେଣି। ସରପଞ୍ଚ ମ୍ୟାଡ଼ାମ୍ ବି ଆସିଛନ୍ତି ଆଜି ଆମ ଏଇ ଛୋଟ ମନ୍ଦିରକୁ, ତ ତାଙ୍କୁ ବହୁତ ଧନ୍ୟବାଦ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ନନା ମୁରୁଜ ପକାଉଛନ୍ତି ଯଜ୍ଞ କୁଣ୍ଡରେ। ପଞ୍ଚମୁରୁଜ ପଡ଼େ ଏହି ଯଜ୍ଞ କୁଣ୍ଡରେ। ପଟେ ମାମୁଁ ଆଉ ବଡ଼ାପା ମିଶି ମୁରୁଜ ପକାଉଛନ୍ତି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଯଜ୍ଞ କୁଣ୍ଡକୁ ବହୁତ ସୁନ୍ଦର ଭାବେ ସଜେଇ ସାରିଛନ୍ତି ବଡ଼ାପା ଆଉ ମାମୁଁ ଆଉ ନନା ମିଶିକି। ଏପଟେ ବର୍ତ୍ତମାନ ସୂତା ଘେର ଚାଲିଛି, କଳସ ଚାରିକରରେ ରହିଛି, ଯାହାକି ଯଜ୍ଞର ଚାରିକର ଚାରିଟା କଳସ ରହେ।
କଳସରେ ସୂତା ବେଷ୍ଟନ ହଉଛି।
କଳସରେ ସୂତା ବେଷ୍ଟନ ହେଉଛି ବର୍ତ୍ତମାନ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମ ତାରିଣୀ ମାଙ୍କର ବାର୍ଷିକ ଉତ୍ସବରେ ଏଠି ବିଶ୍ୱ ଶାନ୍ତି ମହାଯଜ୍ଞ ସବୁ ବର୍ଷ ହୁଏ ବି, ଏଇ ବର୍ଷ ବି ହଉଛି।
ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ମା ତାରିଣୀଙ୍କ ପୀଠରେ ମା ତାରିଣୀଙ୍କ ଯଜ୍ଞ ହେଉଛି।
ଆଜ୍ଞା।
ତେଣୁ ଫେର ଉଡ଼ିଲା, ହେଲା।
ତ ବଡ଼ାପା ଗୁରୁ ଗୁରୁ ଟିକେ ଭୁଲ କରିଦଉଛନ୍ତି, ନନା ଗାଇଡ୍ କରୁଛନ୍ତି।
ଦଶରଥ ପୁତ୍ର ରାମ ନାମ ଧନୁର୍ଧର ରାବଣେଶ୍ୱର ହतो ଜନଂ ସଦେବଂ ଶରଣଂ ମମାହ। ଅଷ୍ଟମଂ ଦେବକୀ ପୁତ୍ର ମଥୁରାଜା ହରେ ଶୈବ କଂସାସୁର ହतो ଜନଂ ସଦେବଂ ଶରଣଂ ମମାହ। ନବମେ ବୌଦ୍ଧ ରୂପେଣ ଧ୍ୟାୟନ୍ ଯୋଗୀ ବ୍ୟବସ୍ଥିତାଃ ଯୋଗାରୂଢ଼ ହतो ଜନଂ ସଦେବଂ ଶରଣଂ ମମାହ।
ବିନ ଯୋଉଟା ମିଳିଲା ସେଟା ଚ୍ୟାନେଲ।
ସ୍ୱାହା ଇଦଂ ତାରିଣୀ। ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନଃ ଶାଶୁ ପାଶୁ ହରିକଂ କପିଲ୍ୟବାସିନ୍ୟై ସ୍ୱାହା ଇଦଂ ବାସିନ୍ୟై ସ୍ୱାହା ଇଦଂ ତାରିଣୀ। ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନଃ ଶାଶୁ ପାଶୁ ଭଦ୍ରିକାं କପିଲ୍ୟବାସିନ୍ୟై ସ୍ୱାହା ଇଦଂ ତାରିଣୀ। ଓಂ ଅମ୍ବେ ଅମ୍ବିକେ।
ଏଠି ନନା ଆମର ମାଙ୍କ ପାଇଁ ପ୍ରସାଦ ତିଆରି କରୁଛନ୍ତି। ତ ଇଏ ଦେଖନ୍ତୁ, ପରିବା କଟା ଚାଲିଛି ବର୍ତ୍ତମାନ। କଦଳୀ, ବିଲାତି, ବୋଇତାଳୁ, ଖମ୍ବ ଆଳୁ, ନନା ଆଳୁ କାଟୁଛନ୍ତି। ଗୋଟେ ଖିଚୁଡ଼ି ହେଇସାରିଲାଣି, ଆଉ ଡାଲମା ତିଆରି ହବ। ଡାଲମା ତିଆରି ହେଇଛି।
ପ୍ରସାଦ ପାଇଁ, ମାଆଙ୍କର ପ୍ରସାଦ ପାଇଁ। ସେପଟେ ଖିଚୁଡ଼ି ହେଇସାରିଛି। ଆଉ ଏଇଟା କ'ଣ ତିଆରି ହେବ ନନା, କାଟୁଛ ଦେ? ଭଜା। ତ ମାଆଙ୍କ ପାଇଁ ଡାଲମା, ଖିଚୁଡ଼ି ଆଉ ଭଜା ତିଆରି ହେବ। ତ ଡାଲମା ଖିଚୁଡ଼ି ହେଇସାରିଛି, ବର୍ତ୍ତମାନ ଭଜା ତିଆରି ହେବା ପାଇଁ ପରିବା କଟା ଚାଲିଛି।
ଓମ୍ ऐं ह्रीं श्रीं क्लीं चामुण्डाय विचे कुरु स्वाहा इदं तारिणी देव्यै। ऐं ह्रीं श्रीं क्लीं चामुण्डाय विचे कुरु स्वाहा इदं तारिणी देव्यै। ऐं ह्रीं श्रीं क्लीं चामुण्डाय विचे कुरु स्वाहा इदं तारिणी देव्यै। ऐं ह्रीं श्रीं क्लीं चामुण्डाय विचे कुरु स्वाहा इदं तारिणी देव्यै। ऐं ह्रीं श्रीं क्लीं चामुण्डाय विचे कुरु स्वाहा इदं तारिणी देव्यै। ओम अम्बे अंबिके अंबालिके नमायति कष्टनाः
ସୋ ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ପୁଣି ଦେଖାହେବ ଆମର ନୂଆ ଏକ ଏପିସୋଡ଼ରେ। ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମର ସବୁ ଏପିସୋଡ଼ ଆପଣମାନେ ଦେଖିପାରିବେ। ତ ଆଜି ପାଇଁ।